ଦ୍ୱିତୀୟ ଟି-20 ପାଇଁ ଭାରତର ପ୍ଲେଇଂ 11 ଘୋଷିତ। ଜାଣନ୍ତୁ ଦ୍ୱିତୀୟ ଟି-20 ପାଇଁ ଦୁଇ ଦଳର 11 11 ଖେଳାଳି। ଭାରତୀୟ କ୍ରିକେଟ ଦଳ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚି ସାରିଛି। ଅକ୍ଟୋବର 9 ତାରିଖରେ ଅରୁଣ ଜେଟଲୀ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ମଧ୍ୟପ୍ରଦେଶର ଗ୍ୱାଲିୟର ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ ଟି-20ରେ ଭାରତ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରିଛି। ଆଉ ଦୁଇଟି ଟି-20 ମ୍ୟାଚ୍ ଖେଳିସାରିଥିବା ବେଳେ ମେନ୍ ଇନ୍ ବ୍ଲୁ 0-1ରେ ଆଗୁଆ ରହିଛି। ବାଂଲାଦେଶ ପ୍ଲେଇଂ 11: ପରଭେଜ ହୁସେନ ଇମନ, ଲିଟନ ଦାସ, ନଜମୁଲ ହୋସେନ ସାଣ୍ଟୋ ଅଧିନାୟକ, ତୌହିଦ ହୃଦୟ, ମହମୁଦୁଲ୍ଲା, ଜାକର ଅଲି ଅନିକ, ମେହେନ୍ଦି ହାସନ, ରିଶାଦ ହୋସେନ, ତସ୍କିନ ଅହମ୍ମଦ, ସରିଫୁଲ ଇସଲାମ ଓ ମୁସ୍ତାଫିଜୁର ରହମାନ। ଭାରତୀୟ ପ୍ଲେଇଂ 11: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଓ ମୟଙ୍କ ଯାଦବ।